କିଛି ଲୋକ ଫଳରସ, କଫି ଏବଂ ଥଣ୍ଡା ପାନୀୟ ପିଇବାକୁ ବେଶ ପସନ୍ଦ କରିଥାନ୍ତି। ସାଧାରଣତଃ ବ୍ୟାୟାମ କରିବା ପରେ ସକାଳୁ ବ୍ରେକଫାଷ୍ଟରେ ଅଧିକାଂଶ ଲୋକ ଫଳରସ ପିଇଥାନ୍ତି। ଏପରିକି କିଛି ଲୋକଙ୍କର ତ ଫଳରସ ନ ପିଇଲେ ଦିନର ଆରମ୍ଭ ହୁଏ ନାହିଁ। ଆଉ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର ହୋଇଥାଏ। ସେଥିପାଇଁ ଦିନକୁ ଅତି କମରେ 2ରୁ 3 ଗ୍ଲାସ ଫଳରସ ପିଇଥାନ୍ତି ଲୋକମାନେ। ହେଲେ ଏହାକୁ ନେଇ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ଏବେ ସାମ୍ନାକୁ ଆସିଛି, ଯାହା ଏବେ ଲୋକଙ୍କ ଚିନ୍ତା ବଢାଇ ଦେଇଛି। ଏକ ଅଧ୍ୟୟନ ମୁତାବକ ଫଳରସ, କଫି ଏବଂ କୋଲ୍ଡ ଡ୍ରିଙ୍କ୍ସ ଭଳି ପାନୀୟ ଦ୍ରବ୍ୟ ଅଧିକ ମାତ୍ରାରେ ସେବନ କରିବା ଶରୀର ପାଇଁ ବିପଜ୍ଜନକ ହୋଇଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଗୋଟିଏ ଗ୍ଲାସ ଫଳରସ, ଗୋଟିଏ କୋଲ୍ଡ ଡ୍ରିଙ୍କ କିମ୍ବା ଦିନକୁ 4 କପ୍ କଫି ହୃଦୟର ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇଥାଏ। କିନ୍ତୁ ଗ୍ରୀନ୍ ଟି, ବ୍ଲାକ୍ ଟି ଏଭଳି ସମସ୍ୟାକୁ କମ କରିଥାଏ। ପ୍ରତିଦିନ 7 ଗ୍ଲାସ ପାଣି ପିଇଲେ ମଧ୍ୟ ଏହି ସମସ୍ୟାକୁ ଏଡ଼ାଇ ଦିଆଯାଇପାରିବ। ତେବେ ଆସନ୍ତୁ ଜାଣିବା କାହିଁକି ଏସବୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଦୋକାନରେ ମିଳୁଥିବା ଫଳରସରେ ଅତ୍ୟଧିକ ମାତ୍ରାରେ ଚିନି, ଆର୍ଟିଫିସିଆଲ ସୁଗାର ଏବଂ ବହୁ ମାତ୍ରାରେ କେମିକାଲ୍ସ ମିଶାଯାଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଏପରିକି ଏହାଦ୍ୱାରା ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ ହେବାର ଆଶଙ୍କା ବଢିଯାଇଥାଏ। ଦିନକୁ ଗୋଟିଏ କୋଲ୍ଡ ଡ୍ରିଙ୍କ୍ସ କିମ୍ବା ଆର୍ଟିଫିସିଆଲ ସୁଗାର ଯୁକ୍ତ ଜୁସ୍ ପିଇବା ଦ୍ୱାରା ହୃଦଘାତ ହେବାର ଆଶଙ୍କା 22% ବଢିଯାଇଥାଏ। ସେହିଭଳି ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରତିଦିନ 4 କପ୍ରୁ ଅଧିକ କଫି ପିଇବା ଷ୍ଟ୍ରୋକର କାରଣ ହୋଇପାରେ। ତେଣୁ କଫି ବଦଳରେ ସେହି ପରିମାଣର ଗ୍ରୀନ୍ ଟି କିମ୍ବା ବ୍ଲାକ୍ ଟି ପିଇବା ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ। ବଜାରରେ ମିଳୁଥିବା ଫଳରସରେ ଅତ୍ୟଧିକ ପରିମାଣର ଚିନି ଏବଂ ପ୍ରିଜର୍ଭେଟିଭ ରହିଥାଏ। ଏହି କାରଣରୁ ହରମୋନ ସିଷ୍ଟମରେ ପ୍ରଭାବ ପଡ଼ିଥାଏ। ତେଣୁ ଏହା ବଦଳରେ ଘରେ ତିଆରି ଜୁସ୍ ପିଇବା ଭଲ ହୋଇଥାଏ। ଏଥିରୁ ଶରୀରକୁ ଅନେକ ଭିଟାମିନ୍ସ ମିଳିବା ସହ ସ୍ୱାସ୍ଥ୍ୟର ଉନ୍ନତି ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।